ତିଥି ସେଦିନ ସୁଦଶା ବ୍ରତ ପଡ଼ିଛି। ରାତ୍ର ପଳଟାଉ ପଦ୍ମାବତୀ ପ୍ରଭାତୁ ସ୍ନାନ କଲା ଜଟତି। ଘର ଦ୍ୱାର ବହନେ ଲିପିଲା, ବହନେ ଝୁଣ୍ଟି ଅଳପଣା ଦେଲା। ଶୁକଳ ବସ୍ତ୍ରେ ପିନ୍ଧି ଉପହାର ଆହେ ଅଳଙ୍କାର ଶରୀର ତାର। ମଣ୍ଡଳ ଗୋଟିଏ ଭିଆଣ କଲା, ପୁଷ୍ପ ଷଷ୍ଠୀକ ମଣ୍ଡଳ ତାପିଲା। କୁବେର ଶ୍ରୀ ମୁଣ୍ଡକୁ ଦିଅ ସିନା ମୁହିଁ ନ ଦେଲେ କି ବୃତୁଳ ପାଏ। ଦେପଦକୁ ଗୋଟିଏ ଗନ୍ଧର୍ବ ଲେଖା ଦେବାକୁ କାହାରି ନାହିଁ। ମତେ ପୂଜା କରି କୁଙ୍କୁମ କସ୍ତୁରୀ ଅଙ୍ଗରେ ଲେପି ନାନା ନୈବେଦ୍ୟ ଛାମୁରେ ତାପି। ଦଧି ଦୁଗ୍ଧ ଛେନା ଲବଣ ସର ଅଧା ଗୋଟି ନାନା ପ୍ରକାରର ତାଳ ନଡ଼ିଆ ଆମ୍ବ ପଣସ ମାନେ ବାଡ଼ି ହୋଇଲେ ହରସ। ସମସ୍ତ ଆଣି ଛାମୁରେ ଥୋଇଲେ, ନୈବେଦ୍ୟ ଦେଇ ନମସ୍କାର କଲେ। ପୂଜା ସାରି ବହୁ ସ୍ତୁତି କରି କଥା କହୁଅଛି ପଦ୍ମାବତୀ ନାରୀ। ବ୍ରତକାରୀ ମାନେ ଶୁଣନ୍ତି ବସି, ମୋହିତ ଅଛି କ୍ଷଣ ଗୋଟାଏ ଭିଆଇ ଅଛୁ, ଏତେବେଳେ ଯାଏ କଥା କହୁଛୁ। ଲୋକମାନଙ୍କୁ ମେଲୁ କରୁ ଆଖି, ସାଧୁ ଭାରିଆକୁ ଗାଳି ଦେଉଛୁ, ଭାତ ନ ରାନ୍ଧିଲୁ ବସିଛୁ ଏତ। ଏତେ ବୋଲି ସାଧୁ ମାଇଲା ଲାତ। ବ୍ରତ ମଣ୍ଡଳ ଭାଙ୍ଗି ପକାଇଲା, ଘର ଭିତରେ ଯାଇ ପଶିଲା। ଭାରିଜା ବୋଇଲେ କି କର୍ମ କଲ, ମହାଲକ୍ଷ୍ମୀଙ୍କର ବ୍ରତ ଭାଙ୍ଗିଲ। ଯାହା ପ୍ରସାଦେ ସମ୍ପଦ ଶିରୀ, ନ ଜାଣି ଦୋଷ କଳ ବିଚାରେ। ସାଧୁ ବୋଇଲା କି ବ୍ରତାଚାର, କେବଳ ପଦାର୍ଥ ନାହିଁ ମୋ ଘର। ଯେବଣ ଜନର ଧନ ନଥାଇ ସେ ସିନା ଲକ୍ଷ୍ମୀ।
ହାଏ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ପୂଜାପୂଜି ସାରିଦେଲିନ। ଆଜି ତ ହଉଛେ ମଗଶିର ଫାଷ୍ଟ ଗୁରୁବାର। ଆଉ ପୂଜାପୂଜି ସବୁ ସରିଲାନ, ଏଛେନ୍ ସବୁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଅଧା ହେଇଗଲାନ କାଣା କାଣା ସବୁ। ଆଉ ଆଜି ଇଟା ଫାଷ୍ଟ ପାଲି ଆମର ଇନେ ରସବରା ବନାସନ୍। ତ ପାନି ଛଡ଼ାବାର୍ ଲାଗି, ରସବରା ଲାଗି ଇଟା ମାନେ ସବୁ ମାନେ ପିସି ପୁସା କରି ମୁଗ୍ ଦାଇଲ୍ ବତୁରେଇ ଦେଇଥିନୁ ଯେନ୍, ଇଟା ସବୁ ଗ୍ରାଇଣ୍ଡିଙ୍ଗ କରା ସରିଛେ। ଚାସନି ପାଏନ୍ ହେଇଗଲାନ, ଏଛେନ୍ ସବୁ ବନାମୁ ଇଟା। ଆଉ ଦାଇଲଟା ହେଇଗଲାନ, ତାପରେ ଏଛେନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ସିଆଡ଼େ ପାଏନ୍ ହଉଛେ, ମାନେ ପାଏନ୍ ବସା ହେଇଛେ ଭାତର ଲାଗି। ଆଉ ଏଇଟା ତୁନ୍ ଶାଗ୍ ମା କାଟି ଦଉଛନ୍ ସବୁ, ତାପରେ ଫେର୍ ରନ୍ଧା ଷ୍ଟାର୍ଟ କର୍ମା। ଆଉ ଏଇଟା ତରକାରୀ ଲାଗି ଫୁଲକୁବି, ଆଲୁ, ଆଉ ଏଇଟା ଭାଜି ଶାଗ୍, ତାପରେ ଏଇଟା ସେମି ତରକାରୀ, ସବୁ ଏଇଟା କଟାକୁଟି ଚାଲିଛେ। ଆଉ ଏଇଟା ମା ସବୁ କାଟିଦେଲେନ, ଏଛେନ୍ ସବୁ ରନ୍ଧାବଢ଼ା ଷ୍ଟାର୍ଟ କରିଦେମୁ ଆମେ। ପାଏନ୍ଟା ଫୁଟି ଯାଉଛେ ବେଲେ ଫାଷ୍ଟ ସେମିକେ ଏଇଟା ଲଗେଇ ଦେସି। ତ ଫ୍ରେଣ୍ଡସ୍, ସେମିକେ ମୁଇଁ ସିଆଡ଼େ ସିଝେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଚାସନି ପାଏନ୍ ବନାଲିନ ଗ୍ୟାସ୍ର ଆଉର ସାଇଡ଼୍ରେ ରସବରା ବନାବାର୍ ଲାଗି। ଆଉ ଦେଖୁନ୍, ମୁଇଁ ବନାବାର୍ ଲାଗି ବି ଷ୍ଟାର୍ଟ କରିଦେଲିନ। ପୂଜାର ଲାଗି ଫାଷ୍ଟ ରସବରାକେ ବନେଇଦେମୁ, ତାର୍ ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ତୁନ୍ ତରକାରୀକେ ତ ପହଲା କରିଦେମି, ପଛେ ଲାଷ୍ଟକେ ଭାତ କର୍ମି। ଆଉ ଇଆଡ଼େ ନା ମାନେ ସବୁ ପାଲିନୁ ଫାଷ୍ଟ ପାଲିକେ ଇଟା ରସବରା ବନାସନ୍, କାଏଁଯେ ନା ମାନେ ବରିକିରି ଆନସନ୍, ମା କମଳା ଦେବୀକେ ବରିକିରି ଆନସନ୍ କସନ୍, ହେଥିର୍ଲାଗି ରସବରା ବନାସନ୍। ଦୁଇ ନମ୍ବର ପାଲିଥି ମାନେ ପୁରିକିରି ରହେବେ କସନ୍, ହେଥିର୍ଲାଗି ପୁରୀ ବନାସନ୍। ହେନ୍ତା ସବୁଥିର ଅଲଗା ଅଲଗା ହେସି। ତ ଏଇଥର ଆମେ ଫାଷ୍ଟ ଇଟା ରସବରା ବନଉଛୁଁ। ପ୍ରାୟ ସମସ୍ତଙ୍କର୍ ଘରେ ରସବରା ବନାସନ୍। ତ ଏଇଟା ହେଇଗଲାନ ରସବରା। ଆଉ ତାପରେ ରସବରା ବନେଇକିରି ଫେର୍ ମାନେ ରନ୍ଧାବଢ଼ା କରିଦେମି, ଆଉ ଫେର୍ ପାନି ଛଡ଼ାବାର୍ ଲାଗି ଫେର୍ ପୂଜାପୂଜି ଷ୍ଟାର୍ଟ କରିଦେମି ମୁଇଁ। ଆଉ ମାନେ ସମସ୍ତଙ୍କର୍ ଘରେ ଆଜି ରସବରା ହେବା। ତ ହେଲା, ଏଇଟା ଚାସନି ପାନିରେ ଦେଇଦେଲିନ, ମାନେ ପୁରା ଗରମ ଗରମ ହେବା କି ଚାସନି ପାନିଟା ଟିକେ ଥଣ୍ଡା ହେଲାନ। ତାପରେ ଫେର୍ ଏଇଟା ଛାଣୁନ୍ ସାର୍ ମୁଇଁ ସାଙ୍ଗେ ସାଙ୍ଗେ ଦେଇଦେଲି। ଆଉ ଦେଖୁନ୍, ପୁରା ସବୁ ହେଇଗଲା, ଏଇଟା ଲାଲ ଲାଲ ପୁରା ମସ୍ତ ହେଇଛେ। ତାପରେ ଏଛେନ୍ ଏଇଟା ଦେଖୁନ୍, ଭେଣ୍ଡି ଖଟା ହଉଛି। ଆଉ ମାନେ ସେମି ବି ହେଇଗଲାନ ଆର ସାଇଡ଼୍ରେ। ମୁଇଁ ଭିଡ଼ିଓଟା ନି କରି, ସବୁଥିରେ ଭିଡ଼ିଓଟା ଆପଣମାନଙ୍କୁ ନି ଦେଖେଇନ। ତାପରେ ଏଇଟା ଭେଣ୍ଡି ଖଟା ପରେ ଏଇଟା ଫୁଲକୁବି ତରକାରୀ ଦେଖୁନ୍। ଆଉ ଏଇଟା କାଜୁ ଟିକେ ପେଷ୍ଟ କରିକିରି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରି ଦେଇଥିଲି। ଆଉ କାଜୁ ଦେଲେ ଟିକେ ପ୍ରାୟ ଆମେ ଏନ୍ତା ଫୁଲକୁବି ତରକାରୀ କଲେ କି ମିକ୍ସ ତରକାରୀ କଲେ କାଜୁ ଗ୍ରାଇଣ୍ଡିଙ୍ଗ କରିକିରି ଦେଇଦେସୁଁ। ତ ଏଇଟା ହେଇଗଲା ଫୁଲକୁବି ତରକାରୀ। ଆଉ ଟିକେ ଜଷ୍ଟ ହେଇଗଲା, ଏଇଟା ଧନିଆ ପତ୍ର ଟିକେ ଦେଇ ଦଉଛେଁ। ତାପରେ ଏଇଟା ହଉଛି ଭାଜି ଶାଗ। ତାରପରେ ଏଇଟା ନା ଭାତ ବି ହେଇଗଲାନ। ଏଇଟା ଦେଖୁନ୍, ଏଛେନ୍ ଏଇଟା ମୁଇଁ ଛାନି ଦଉଛେଁ ଅରୁଆ ଭାତ। ଏଇଟା ହେଇଗଲା, ଭାତ ବି ଛନା ହେଇଗଲା। ତାପରେ ଦେଖୁନ୍, ଚାଲୁନ୍ ଦେଖମା କାଣା କାଣା ହେଇଛେ ସବୁ। ଏଇଟା ଦେଖୁନ୍, ଭାତ, ଦାଏଲ୍, ଭେଣ୍ଡି ଖଟା, ଫୁଲକୁବି ତରକାରୀ, ଭାଜି ଶାଗ୍ ଆଉ ଗୋଟେ ସେମି ତରକାରୀ ହେଇଛେ। ଆଉ ସବୁ ରନ୍ଧା ସରିଲା। ଏଛେନ୍ ଇଟା ମୁଇଁ ଭୋଗ ଲଗାବାର୍ ଲାଗି, ମାନେ ପାଏନ୍ ଛଡ଼ାବାର୍ ଲାଗି ଇଟା ମୁଇଁ ସବୁ ବାହାର କରିଦେଲିନ। ଇଟା ରସବରା ବି ବାହାର କରିଦେଲିନ। ଆଉ ଏଛେନ୍ ଇଟା ପୂଜା ଫେର୍ ମାନେ ପୂଜା କରିଦେଲିନ ମୁଇଁ ଇଟା ଦେଖୁନ୍। ତାର୍ପରେ ଫେର୍ ଏଛେନ୍ ମୁଇଁ ଇଟା ପୂଜା ସରିଲା ପରେ, ପାଏନ୍ ଛଡ଼ା ସରିଲା ପରେ, ମାନେ ଜଲ୍ଦି ତ ଆଜକାଲି ସମସ୍ତେ ତ ଘରେ କିଏ ନି, ଖାନା ପିନା ଲେଟ୍ ହେସି, ଲେଟ୍ରେ ଆସବେ। ତ ମୁଇଁ ଭିଡ଼ିଓଟା ଇନେ ଏଣ୍ଡ କରମି। ଫେର୍ ଦେଖା ହେମା ଆମେ ଗୁଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରହିଲି ମୁଇଁ। ଆଉ ଭିଡ଼ିଓଟା ମୋର କେନ୍ତା ଲାଗଲା ଯେ କହିବେ। ଫାଷ୍ଟ ପାଲି ମୋ ମାଣବସା ଗୁରୁବାର ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟସରେ ବତାବେ। ଆଉ ଆପଣମାନେ ତ ଜାଣିଛନ୍, ମୁଇଁ ନାଁ ନି ଧରେ କାକି ନା, ହେଥିର୍ଲାଗି ମୁଇଁ କମଳା ଦେବୀ କହେସିଁ କି ଚଞ୍ଚଳା କହେସିଁ, କିନ୍ତୁ ମୋତେ କମଳାଟା ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ କମଳା ଦେବୀ କହେସିଁ, ମା କମଳା କହେସିଁ। ଆଉ ପୂଜାପୂଜି ତ ସରିଲା, ଏଇଟା ଫାଷ୍ଟ ପାଲି ସରିଗଲା, ଆଉ ଏଥର ତ ପାଞ୍ଚ ପାଲି ପଡ଼ୁଛେ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଯେ ମୋତେ କମେଣ୍ଟସରେ ବତାବେ। ଆଉ ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଅଲ୍ କରିବେ, ଯେନ୍ତାକି ସବୁ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଜୟ ମା କମଳା ଦେବୀ, ରହିଲି, ବାଏ।